ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 25/1/2025 ଶନିବାର, ପ୍ରଥମ ଶ୍ରେଣୀ, ସପ୍ତାହ 26, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, DG 1 HW 4.3। ବ୍ୟାୟାମ ଓ ଯୋଗ କରିବେ, ବ୍ୟାୟାମ ଓ ଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 23, କାଞ୍ଚନର ପାଞ୍ଚ କଥା, DG 2 ECL 1.4.5। ନ୍ୟଞ୍ଚନ ଚ, ନ୍ୟଞ୍ଚନ 6, ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ିବେ ଓ ଲେଖିବେ। ନ୍ୟଞ୍ଚନ ଚ, ନ୍ୟଞ୍ଚନ 6, ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 160 ପୃଷ୍ଠାରେ ରହିଛି। ଉପଯୁକ୍ତ ଶବ୍ଦ ବସାଇ ଶୂନ୍ୟସ୍ଥାନ ପୂରଣ କର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 3ର କାର୍ଯ୍ୟ କରାଇବା। ଦୀର୍ଘକାର ମାତ୍ରା, ଦୀର୍ଘକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦୀର୍ଘକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 98 ପୃଷ୍ଠାରେ ରହିଛି। ମାତ୍ରା ଲଗାଇ ଅକ୍ଷର ଗୁଡ଼ିକ ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ, ଚିତ୍ର ଗୁଡ଼ିକର ନାମ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା। ପାଠ 23, କାଞ୍ଚନର ପାଞ୍ଚ କଥା, ତା ସହିତ ସପ୍ତାହ 26, ଦିବସ 3ର କାର୍ଯ୍ୟ କରିବା। DG 3 ILM 4.16, ଯୋଗ ଓ ବିୟୋଗ କରିବେ, ଯୋଗ ଓ ବିୟୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବସ୍ତୁ ଓ ଚିତ୍ର ମାଧ୍ୟମରେ ଯୋଗ ଓ ବିୟୋଗ ଶିଖାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ହଳଦିଆ ଘନ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 3ର କାର୍ଯ୍ୟ କରାଇବା। ତାର କୋଡ଼ଟି ରହିଛି ILM 4.11। 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 89 ପୃଷ୍ଠାରେ ରହିଛି। 71 ଠାରୁ 90 ପର୍ଯ୍ୟନ୍ତ ସଂଖ୍ୟା ଗଣାଇବି ଓ ଲେଖାଇବି। ଏଥିପାଇଁ TLM ରହିଛି 10 ଟିକିଆ କାଠି ବିଡ଼ା, ଖୋଲା କାଠି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ପରିବେଶ, 10ଟାରୁ 10ଟା 45। ପାଠ 23, କାଞ୍ଚନର ପାଞ୍ଚ କଥା। ଅପକାରୀ କୀଟପତଙ୍ଗମାନେ କି କ୍ଷତି କରନ୍ତି ଜାଣିବେ। ଅପକାରୀ କୀଟପତଙ୍ଗମାନେ କି କ୍ଷତି କରନ୍ତି ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନଗୁଡ଼ିକ ପଚାରି ବିସ୍ତୃତ ଆଲୋଚନା କରିବି। ମଶା ଆମର କ'ଣ ଅପକାର କରେ? ମାଛି ଆମର କି କ୍ଷତି କରେ? ମଶା କାମୁଡ଼ିଲେ କି କି ରୋଗ ହୁଏ? ମାଛି ଖାଦ୍ୟରେ ବସିଲେ କି କି ରୋଗ ହୁଏ? ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼, 10ଟା 45ରୁ 11ଟା 30, ସାଧାରଣତନ୍ତ୍ର ଦିବସ ପାଇଁ ପୂର୍ବ ପ୍ରସ୍ତୁତି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ରହିଥିଲା। ବର୍ତ୍ତମାନ ଦେଖିବା ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। 25/1/2025 ଶନିବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 26, ଦିବସ 3ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଡ୍ରିଲ୍, 6ଟା 45ରୁ 7ଟା 30। ବ୍ୟାୟାମ ଓ ଯୋଗ, DG 1 HW 5.3। ବ୍ୟାୟାମ ଓ ଯୋଗ କରିବେ। ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ 1, ସରଳ ବ୍ୟାୟାମ ଓ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 7ଟା 30ରୁ 8ଟା 15। ପାଠ 18, ମା ପରି ମୋର କିଏ ସେ ହେବ, DG 2 ECL 1 5.5ର ଗ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର କହିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ନମ୍ବରର ଘ, ଉଁ, ଚ ନମ୍ବର କରାଇବି। ଏହା ଆମର ହସଖୁସି ବହିର 170 ପୃଷ୍ଠାରେ ରହିଛି। ଶିକ୍ଷଣ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 3ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ପାଣି ଝୁଲା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ।
ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 153 ପୃଷ୍ଠାରେ ରହିଛି। ପାଣି ଝୁଲା ଅନୁଚ୍ଛେଦଟି ପଢ଼ାଇବି। 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିପାରିବେ। 3 ନମ୍ବର ଅନୁଚ୍ଛେଦଟି ପଢ଼ାଇବି। 2 ନମ୍ବର ପ୍ରଶ୍ନର ଉତ୍ତର ମୌଖିକ ପ୍ରଥମେ ପଚାରିବା, ତାପରେ ଲେଖିବା ପାଇଁ କହିବା। 3 ନମ୍ବର ଅନୁଚ୍ଛେଦଟି ପଢ଼ାଇବା। କେତୋଟି ଶବ୍ଦ ଠିକ୍ ଭାବରେ ପଢ଼ିପାରିଲା ଲେଖିବା। ଏଥିପାଇଁ TLM ରହିଛି ଆମର କବିତା ଚାର୍ଟ, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 8ଟା 15ରୁ 9ଟା, ପାଠ 15, ପାତ୍ର ନେଇ ପାଣି ମାପିବା। ତା ସହିତ ସପ୍ତାହ 26, ଦିବସ 3ର କାର୍ଯ୍ୟ କରିବା। DG 3 ILM 5.23, ଅଣମାନକ ଏକକ ବ୍ୟବହାର କରି ମାପ କରିବ। କପ୍, ବାଲ୍ଟି, ବୋତଲ, ଡବା ଇତ୍ୟାଦି ଅଣମାନକ ଏକକ ବ୍ୟବହାର କରି ମାପ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 121, 122 ପୃଷ୍ଠାର କାର୍ଯ୍ୟ କରାଯିବ। ଏହା ଆମର ଗଣିତ ଖେଳ ବହିରେ ରହିଛି। ବିଭିନ୍ନ ପାତ୍ର ନେଇ ମାପ କରାଇବି, କମ୍ ବେଶୀର ଧାରଣା ଦେବି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 3ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 161 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ବିଭିନ୍ନ ପାତ୍ର, ତା ସହିତ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ପରିବେଶ, 10ଟାରୁ 10ଟା 45, ପାଠ 18, ମା ପରି ମୋର କିଏ ସେ ହେବ। ପରିବାର ସଦସ୍ୟଙ୍କ ଫଟୋ ଆଲବମ୍ ତିଆରି କରିବେ। ପରିବାର ସଦସ୍ୟଙ୍କ ଫଟୋ ନେଇ ଆଲବମ୍ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତ୍ୟେକ ପିଲା ନିଜ ପରିବାର ସଦସ୍ୟମାନଙ୍କର ଫଟୋ ଆଣି ଆଲବମ୍ ତିଆରି କରିବା ପାଇଁ ସୂଚନା ଦେବେ। ଏଥିପାଇଁ TLM ରହିଛି ପରିବାର ସଦସ୍ୟଙ୍କ ଫଟୋ ଆଲବମ୍, ଫଟୋ ତା ସହିତ ଅଠା। ପଞ୍ଚମ ପିରିୟଡ଼ ଆମର 10ଟା 45ରୁ 11ଟା 30, ସାଧାରଣତନ୍ତ୍ର ଦିବସ ପାଇଁ ପୂର୍ବ ପ୍ରସ୍ତୁତି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ରହିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।